ସାମାନ୍ୟ ଆମ୍ବ ତୋଳାକୁ ନେଇ ଏବେ ତୁମୁଳ କାଣ୍ଡ। ଚୋରି ଅଭିଯୋଗରେ ୫ ନାବାଳକଙ୍କୁ ନିସ୍ତୁକ ମାଡ଼। ଗୁରୁତର ନାବାଳକ ଏବେ ହସ୍ପିଟାଲରେ ଚିକିତ୍ସାଧୀନ।
ଖରାବେଳେ ସାଙ୍ଗ ମେଳରେ ତୋଟାରୁ ଆମ୍ବ ଚୋରି କରିବା ଆଉ ମାଲିକ ହାତରେ ଧରାପଡ଼ି ବସ୍ ଉଠେଇବା। ଶେଷରେ ତୋଟା ମାଲିକ ଆଉ କେବେ ଏମିତି କାମ କରିବ ନାହିଁ କହି ତାଗିଦ କରିଥାଏ। ଏପରି କାହାଣୀ ପ୍ରାୟ ସମସ୍ତଙ୍କ ପିଲାଦିନେ ଘଟିଥାଏ। କିନ୍ତୁ ସେ ଘଟଣା ଆଉ ଏ ଘଟଣା ଭିତରେ ଆକାଶ ପାତାଳର ଫରକ। ସାମାନ୍ୟ ଆମ୍ବ ପାଇଁ ଛୋଟ ପିଲାଙ୍କୁ ନିସ୍ତୁକ ମାଡ଼। ଏଭଳି ଏକ ଅମାନୁଷିକ ଘଟଣା ଦେଖିବାକୁ ମିଳିଛି ଭଦ୍ରକର ମାର୍କେଟ ସାହି ଅଞ୍ଚଳରେ। ବାଡ଼ିରୁ ଆମ୍ବ ଖାଇଲେ ବୋଲି ନିସ୍ତୁକ ପିଟିଲେ ମାଲିକ। ୫ ଜଣ ଛୋଟ ପିଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆମ୍ବ ଖାଇବା ପାଇଁ ଯାଇ ଗଛ ମାଲିକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ପରେ ମାଲିକ ୫ ଜଣ ପିଲାଙ୍କୁ ଅତି ନୃଶଂସ ଭାବରେ ମାଡ଼ ମାରିଥିଲେ। ପିଲାଙ୍କ ଦେହ ସାରା ମାଡ଼ର ଚିହ୍ନ ରହିଛି। ଘଟଣାକୁ ନେଇ ଗ୍ରାମାଞ୍ଚଳ ପୋଲିସକୁ ଖବର ମଧ୍ୟ ଦିଆଯାଇଛି।